ଚିକେନରେ ତ ଆପଣମାନେ ନିଶ୍ଚିନ୍ତ ଆଗରୁ ବିଭିନ୍ନ ପ୍ରକାର ରେସିପି ବନେଇଥିବେ, କିନ୍ତୁ ଆଜି ମୁଁ ଆପଣଙ୍କ ସହିତ ଗୋଟେ ଚିକେନର ବହୁତ ବଢ଼ିଆ ସୁନ୍ଦର ରେସିପିଟେ ସେୟାର କରିବି, ଯାହା ରହିବ ଆମର ସୋୟା ଗାର୍ଲିକ୍ ଚିକେନ ରୋଷ୍ଟ। ଆଉ ରେସିପିଟି ଆପଣମାନେ ବନେଇକିରି ନିହାତି ଦେଖିବେ, ବହୁତ ଡିଫରେଣ୍ଟ ରହିବ, ବହୁତ ଡିଲିସିୟସ୍ ରହିବ, ଏକଦମ ପୁରା ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟ ଭଳି ପୁରା ସ୍ୱାଦିଷ୍ଟ ରହିବ। ଆଉ ଏଇ ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଏତେ ସଫ୍ଟ ଏବଂ ଜୁସି ପୁରା ବନିବ। ଆପଣ ଯେତେବେଳେ ବି ଏଇ ରେସିପିଟି ବନେଇବେ, ଦେଖନ୍ତୁ କେତେ ପୁରା ସଫ୍ଟ, ଭିତରୁ ପୁରା ଏକଦମ ଜୁସି ବନିଛି। ଆପଣ ଯେତେବେଳେ ଟିକେ ଲେମ୍ବୁ ଟିକେ ୟାକୁ ଦେଇକିରି, ପିଆଜ ଟିକେ ଦେଇକି ଯେତେବେଳେ ୟାକୁ ବାଇଟ୍ ନେବେ, ତାହେଲେ ଆପଣଙ୍କ ଦିମାଗ ପୁରା ଏକଦମ କ୍ଲିକ୍ କଲା ଭଳି ରେସିପିଟି ଆଜି ମୁଁ ଆପଣଙ୍କୁ ସେୟାର କରିବି। ଆପଣ ଯେତେବେଳେ ବି ରେସିପି ଧରିବେ ନା, ପୁରା ଏତେ ସଫ୍ଟ ବନିବ। ଦେଖନ୍ତୁ, ପୁରା ଧରୁ ଧରୁ ପୁରା ଏତେ ସଫ୍ଟ ବନିବ। ଆଉ ଏଇ ରେସିପିଟି ମୁଁ ଆପଣଙ୍କୁ ଆଜି ଚାଲନ୍ତୁ ସେୟାର କରିବି। ଆଉ ରେସିପି ଆଉ ଟିକେ ଆମେ ଆରମ୍ଭ କରିବା। ତ ଏଇ ସୋୟା ଚିକେନ ରୋଷ୍ଟ, ଆମର ଚିକେନ ଗାର୍ଲିକ୍ ରୋଷ୍ଟ ବନେଇବା ପାଇଁ ମୁଁ ଏଇଠି ତିନୋଟି ଆମର ଚିକେନ ନେଇଯାଇଛି, ବୋନଲେସ୍ ଚିକେନ। ଆକୁ ନେଲା ପରେ କ'ଣ କରିବା ନା, ଆମେ ଭଲ ଭାବରେ ଆକୁ ଟିକେ ଧୋଇଦେବା। ଧୋଇଦେବା ପାଇଁ ମୁଁ ଏଠି ଗୋଟେ ବାଉଲ ନେଇଯାଇଛି। ବାଉଲରେ ଆମେ ପାଣି ଦେଇଦେବା। ଆପଣ ପାଣି ସହିତ ଟିକେ ଲୁଣ ବି ଦେଇପାରିବେ, ଭିନେଗାର ବି ଦେଇକି ଚିକେନକୁ ସଫା କରିପାରିବେ, ନହେଲେ ନର୍ମାଲ ୱାଟରରେ ଆପଣ ଚିକେନକୁ ସଫା କରନ୍ତୁ। ତାର ଚିକେନଟା ଯେମିତି ଆମର କ'ଣ ବ୍ଲଡ଼ ଯେଉଁ ଲାଗିଛି ଚିକେନର, ଯେମିତି ଭଲ ଭାବରେ କ୍ଲିନ୍ ହେଇଯିବ। ଏଇଠି ମୁଁ ଚିକେନ ଯେଉଁ ଆମେ ନେଇଥିଲେ, ତାକୁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଏହାକୁ ଆମେ କ'ଣ କରିବା ନା, ଟିକେ କଟ୍ ଲଗେଇବା, ଯେମିତି ଆମର ମସଲା ସବୁ ଭିତରକୁ ଯାଇକିରି ଏକଦମ ପୁରା ଜୁସି ବନିବ ଆଉ ପୁରା ସଫ୍ଟ ବନିବ। ଯେମିତି ଆମେ ଯେତେବେଳେ ତାକୁ ଫ୍ରାଏ କରିବା, ଏକଦମ ସେ ପୁରା ଏତେ ସଫ୍ଟ ବନିବ, ଖାଇଲା ମାତ୍ରକେ ପୁରା ସେ ଯେମିତି ପୁରା ଲାଗିବନି କି ଚିକେନ ପୁରା ଆମକୁ ହାର୍ଡ଼ ହେଇଛି। ସେଥିପାଇଁ ଆମକୁ ଏମିତି କଟ୍ ଲଗେଇବାକୁ ପଡ଼ିବ। ଯେତେବେଳେ ସାଙ୍ଗ ଏମିତି କଟ୍ ଲଗାଉଛନ୍ତି ବା ଚିକେନକୁ ଯେତେବେଳେ କାଟୁଛନ୍ତି, ତାକୁ ବେଶୀ ଛୋଟ ଛୋଟ କରି ସ୍ପେସ୍ରେ ଆପଣ ତାକୁ କଟ୍ ଲଗାନ୍ତୁନି, ନହେଲେ ଚିକେନଟା କ'ଣ ହେବ, ଆମର ପୁରା ଛିଡ଼ିଯିବ। ଦେଖନ୍ତୁ, ଏତିକି ସ୍ପେସ୍ରେ ଆମକୁ କଟ୍ ଲଗାଇବାର ଅଛି, ଯାହାଦ୍ୱାରା ସବୁ ମସଲା ଗୁଡ଼ିକୁ ଆମର ଭିତରକୁ ଯାଏ, ଯେତେବେଳେ ଚିକେନ ଭିତରକୁ ଆମର ସବୁ ମସଲା ଯିବ, ସେ ଏକଦମ ପୁରା ଜୁସି ବନିବ ଆଉ ପୁରା କ'ଣ କରିବ, ପୁରା ସଫ୍ଟ ବନିବ। ତେଣୁକରି ଆପଣ ଯେତେବେଳେ ବି ଚିକେନକୁ ଏମିତି କାଟୁଛନ୍ତି, ତ ଡିପ୍ କଟ୍ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ବେଶୀ ଦିଅନ୍ତୁନି। ଏଇଠି ମୁଁ ଏବେ କାଟି ନେଇଛି। ତ ଆମେ ଏବେ ୟାକୁ ମ୍ୟାରିନେଟ୍ କରିବା। ସେପରି ମୁଁ ଏଠି ଗୋଟେ ଚଢ଼ୁଆରେ ନେଇଯାଉଛି। ଏଇଠି ଆମେ ଦେଇଦେବା କ'ଣ, ଲୁଣ ଦେଇଦେବା। ମୁଁ ସାଙ୍ଗମାନେ ଲୁଣ ଏଠି ଦେଇଛି, କିନ୍ତୁ ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇଛି। ଆଉ ଏଠି ଗୋଲମରିଚ ଗୁଣ୍ଡ ଆମେ 1/4 ସ୍ପୁନ୍ ଗୋଟେ ଦେବା। ଦେଇକିରି ଆକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା, ଯେମିତି ଆମର ଲୁଣ ଆଉ ଗୋଲମରିଚ ଗୁଣ୍ଡଟା ଯେଉଁ ଦେଲେ ଆମେ ବ୍ଲାକ୍ ପେପରଟା, ସେ କ'ଣ ଭାବରେ ଭଲ ଭାବରେ ପୁରା ମିକ୍ସ ହେଇଯିବ, ଯାହାଦ୍ୱାରା ଚିକେନଟାକୁ ଆମର ଗୋଟେ ବହୁତ ଫ୍ଲେଭର, ଗୋଟେ ଭଲ ଫ୍ଲେଭରଟେ ଆସିବ। ତେଣୁକରି ଭଲ ଭାବରେ ମିକ୍ସ କରିକି ଆମେ ଏଇଠୁ କ'ଣ କରିବା ନା, 15 ମିନିଟ୍ ପାଇଁ ଛାଡ଼ିଦେବା। ସେ ଭିତରେ ଆମେ ଚାଲନ୍ତୁ, ମୁଁ ଗୋଟେ ଚିଟି କର୍ଣ୍ଣଫ୍ଲାୱାର ନେଇଯାଉଛି। ପାଖାପାଖି 3 ଚାମଚ କର୍ଣ୍ଣଫ୍ଲାୱାର ଆମେ ନେବା। କର୍ଣ୍ଣଫ୍ଲାୱାର ନେଲା ପରେ ଦେଖିବେ, ମୁଁ ଏଠି 3 ଚାମଚ କର୍ଣ୍ଣଫ୍ଲାୱାର ନେଇଯାଉଛି। କର୍ଣ୍ଣଫ୍ଲାୱାର ନେଲା ପରେ ଆମେ ଏଠି ଦେଇଦେବା କିଛି ଚାଟ୍ ମସଲା ଦେଇଦେବା, ଯାହାଦ୍ୱାରା ଚିକେନର ଯେଉଁ ଟେଷ୍ଟଟା ଟିକେ ଭଲ ଆସିବ, ଖଟା ମିଠା ହେଇକିରି। ଏଠି ହଳଦୀ ଗୁଣ୍ଡ ଟିକେ 1/4 ଟି ସ୍ପୁନ୍ ନେଇଯାଉଛି। ଆଉ ଏଠି କିଛି ଚିଲି ପାଉଡ଼ର ଆମେ ନେଇଯିବା, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ନେଲା ପରେ ମୁଁ ଏଠି କିଛି ଚିକେନ ମସଲା ନେଇଛି, ମାର୍କେଟ ବାଲା ଚିକେନ ମସଲା, ଆପଣ ଯାହା ବି ନେଇପାରିବେ। ଆଉ ଏଠି କିଛି ଲୁଣ ଦେଇକିରି ଆକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ଆକୁ ଯେତେବେଳେ ଆମେ ଭଲ ଭାବରେ ମିକ୍ସ କରୁଛେ, କାରଣ ଆମେ ଯେଉଁ ମସଲା ସାମାନ ପକେଇଛେ, ତାକୁ ଯେଉଁ ଆରାରୁଟ ବା ଆମର ଏଇ କର୍ଣ୍ଣଫ୍ଲାୱାରରେ ଏକଦମ ଭଲ ଭାବରେ ମିଶିଯିବା ଦରକାର। ଆଉ ମିଶିଗଲା ପରେ ଦେଖିପାରୁଥିବେ, ଆମର ଯେଉଁ ଚିକେନ ଏଠି ଦେଇଦେବା। ଚିକେନଟା ବି ଆମର ଭଲ ଭାବରେ ପୁରା ମ୍ୟାରିନେଟ୍ ହେଇଯାଇଛି। ଯେଉଁ ବ୍ଲାକ୍ ପେପର ଆମେ ନେଇଥିଲେ ଆଉ ଲୁଣ ଦେଇଥିଲେ, ତାହା ଭଲ ଭାବରେ ଚିକେନ ମିଶିଯାଇଛି। ଆଉ ଏଇଠି ଆମେ ଆରାରୁଟ କର୍ଣ୍ଣଫ୍ଲାୱାରରେ ପକେଇକି ତାକୁ ଭଲ ଭାବରେ ଆଉ ଥରେ ଏମିତି କୋଟ୍ ଲଗେଇଦେବା ତା ଉପରେ, ଯେମିତି ଗୋଟେ ଭଲ ଭାବରେ ଆମର କର୍ଣ୍ଣଫ୍ଲାୱାର ସବୁ ଲାଗିଯିବ। ଆଉ ଯେଉଁ ଆମେ କୋଟ୍ ଲଗେଇଛେ, ସେ ଭିତରେ ବି ଯେମିତି ଭଲ ଭାବରେ ଆମର ଏଇ କର୍ଣ୍ଣଫ୍ଲାୱାର ସବୁ ଲାଗିବ। ଆକୁ ଏମିତି ଭଲ ଭାବରେ ମିକ୍ସ କରିନିଅନ୍ତୁ। ମିକ୍ସ କରିନେଲା ପରେ କ'ଣ କରିବେ, ଏଇଠି ବି ତାକୁ ଆମକୁ ପାଖାପାଖି ଆଉ 10 ମିନିଟ୍ ପାଖାପାଖି ଛାଡ଼ିଦେବା। ତେଣୁକରି ସେଇଭଳି ଆମେ ଗୋଳେଇକିରି ଏଇଠି ଆମକୁ ଭଲ ଭାବରେ ଗୋଳେଇକି ତାକୁ 10 ମିନିଟ୍ 15 ମିନିଟ୍ ପାଇଁ ଏଇଠି ଏଇ ଅବସ୍ଥାରେ ହିଁ ଆପଣ ଯେତେବେଳେ ନେଉଛନ୍ତି ଛାଡ଼ି ଦିଅନ୍ତୁ। ଦେଖିବେ, ଚିକେନର ଆଉ ଟିକେ ବହୁତ ଭଲ ଭାବରେ ଆସିବ। ଆଉ ଏଇଠି ଚିକେନ ଆମେ ସୋୟା ଗାର୍ଲିକ୍ ଚିକେନ ରୋଷ୍ଟ ଏଠି ବନେଇବା ପାଇଁ ଏଠି ତାୱା ନେଇଯିବା। ଆଉ ଏଇଠି ଆମେ କିଛି ବଟର ମଧ୍ୟ ଦେଇଦେବା। ବଟର ଦେଇକିରି ସାଙ୍ଗମାନେ ଆମେ ଆକୁ ଟିକେ ଭଲ ଭାବରେ ତାୱାରେ ଏପଟ ସେପଟ ଯେମିତି ସବୁ ଆଡ଼କୁ ଲାଗିବ, ତାକୁ ସେମିତି ଟିକେ କରିକିରି, ଆଉ ଏଇଠି ଆମେ ଜାଳ ସଦାବେଳେ ସ୍ଲୋ ହିଁ ରଖିବେ। ଆଉ ଯେଉଁ ଚିକେନ ଯାକ ଆମେ ରଖିଥିଲେ ମ୍ୟାରିନେଟ୍ କରିକି, ତାକୁ ଆମେ ଏଇଠି ଦେଇଦେବା। ଆଉ ଆପଣ ଏଇ ସୋୟା ଗାର୍ଲିକ୍ ଚିକେନ ରୋଷ୍ଟଟି ବନେଇବା ପାଇଁ ଆପଣଙ୍କୁ ଆପଣଙ୍କ ଚିକେନ ପୁରା ଭିତରୁ ଏକଦମ ଜୁସି ଭାବରେ ଯେ କେମିତି ଭଲ ଭାବରେ ସିଝିବ, ସେଥିପାଇଁ ଆମକୁ କ'ଣ କରିବାର, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଜାଳକୁ ଏକଦମ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ହିଁ ରଖିବାର ଅଛି। ଏଠି ବଟର ଟିକେ ମୁଁ ଆଉ ଟିକେ ବଟର ଦେଇଦେଉଛି। ଆଉ ଯେତେବେଳେ, କାରଣ ଆମେ ଯଦି ଜାଳ ମାନେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରଖିବା, ତାହେଲେ ଆମର ମାନେ ଚିକେନଟି ଭଲ ଭାବରେ ସିଝିବନି, ଏକଦମ ପୁରା ସଫ୍ଟ ବି ବନିବନି, ପୁରା ହାର୍ଡ଼ ହେଇଯିବ, ଉପର ପସ୍ତରା ପୁରା ହାର୍ଡ଼ ହେଇଯିବ। ଆଉ ସେଥିପାଇଁ ଆମକୁ ଗ୍ୟାସ୍ର ଫ୍ଲେମ୍ ଏକଦମ ପୁରା କ'ଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କରିବାର ଅଛି। ଆଉ ଏଇ ଗାର୍ଲିକ୍ ରୋଷ୍ଟଟି ବନେଇବା ପାଇଁ ମୁଁ ଏଠି କିଛି ରସୁଣ ନେଇଯାଉଛି। ରସୁଣ ନେଇକି ଆମେ ତାକୁ ରସୁଣକୁ ଆମେ ଏଠି ଛେଚିବାର ନାହିଁ କି ଗ୍ରାଇଣ୍ଡିଙ୍ଗ କରିକି ନେବାର ନାହିଁ, ବିଲକୁଲ ଏମିତି ମାନେ ବାରିକ କାଟିକି ନେବାର ଅଛି। ପୁରା ଏକଦମ ପୁରା ଛୋଟ ଛୋଟ କରି କାଟିକି ନେବେ। ଏଇଠି ମୁଁ ଦେଖନ୍ତୁ ଏତିକି ଛୋଟ ଛୋଟ କରି କାଟି ନେଇଛି। ଏତିକି ହିଁ କାଟିବାର ଅଛି, ୟାକୁ ଛେଚିକି ନେବାର ନାହିଁ କି ଗ୍ରାଇଣ୍ଡିଙ୍ଗ କରିକି ନେବାର ନାହିଁ। ଚିକେନଟାକୁ ଆମେ ଟିକେ ଏବେ ଲଉଟେଇ ଦେବା। ଏକଦମ ପୁରା ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ହିଁ ରଖିବାର ଅଛି। ଆକୁ ରଖିକିରି ଏମିତି ଗୋଟେ ସାଇଡ଼୍ କରିଦିଅନ୍ତୁ। ଦେଖନ୍ତୁ, ଯେତେବେଳେ ମାନେ ତେଲ ଟିକେ ବାହାରି ପଡ଼ିବ ବା ନହେଲେ ଆପଣ ଆଉ ଟିକେ ବଟର ନେଇକିରି କାଟିକି ରଖିଥିବା ସବୁ ଆମେ ରସୁଣକୁ ଏଇଠି ଦେଇଦେବା। ଆଉ ରସୁଣକୁ ଦେଇକିରି ଆମେ ଭଲ ଭାବରେ ଏଇଠି ଭାଜି ନେବା। ଏଇଠି ଆମେ ଟିକେ ସୋରିଷ ତେଲ ଗୋଟେ ଚାମଚ ପାଖାପାଖି ଦେଇଦେବା, ଯାହାଦ୍ୱାରା ଚିକେନରେ ତାର ଫ୍ଲେଭରଟା ଭଲ ଆସିବ ଆଉ ରସୁଣରେ ମଧ୍ୟ ଗୋଟେ ସୋରିଷ ତେଲର ଗୋଟେ କମ୍ବିନେସନ୍ ଭଲ ଥାଏ। ଆଉ ଏଇଠି ଦେଇଦେଲା ପରେ ଆମେ ଏଇଠି ସୋୟା ସସ୍, ଯେତେବେଳେ ଆମର ରସୁଣଟା ଟିକେ ହେଇ ଆସିବ, ପାଖାପାଖି ଗୋଟେ ଚାମଚ ପାଖାପାଖି ଆମେ ଏଠି ସୋୟା ସସ୍ ଦେଇଦେବା। ସୋୟା ସସ୍ ଦେଲା ପରେ ସାଙ୍ଗମାନେ, ଏଠି କ'ଣ କରିବା, ଆକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କରିକି ଯେମିତି ଆମର ଚିକେନରେ ଏଇ ମାନେ ଗାର୍ଲିକ୍ ଆଉ ସୋୟାଟା ଯେଉଁ ଆମେ ଦେଇଛେ, ସୋୟା ସସ୍ଟି ଯେମିତି ମାନେ ଆମ ଚିକେନରେ ଭଲ ଭାବରେ ଗୋଟେ ମାନେ ମିଶିଯିବ, ସେଥିପାଇଁ ଆମକୁ ତାକୁ ଭଲ ଚିକେନକୁ ମଧ୍ୟ ଲଉଟେଇକିରି ଏପଟ ସେପଟ କରିକିରି ତାକୁ କ'ଣ କରିବାର ଅଛି ନା, ଆମକୁ ଯେମିତି ସୋୟା ଆଉ ଗାର୍ଲିକଟା ଯେମିତି ଚିକେନରେ ଗୋଟେ ଭଲ ଭାବରେ ମିଶିଯିବ, ସେଇଭଳି ଭାବରେ ଆମକୁ ଚିକେନକୁ ଲଉଟେଇ ଦେବା। ଆଉ ଲଉଟେଇକି ଏଇଠି ଆମେ ପାଖାପାଖି ସ୍ଲୋ ମିଡ଼ିୟମ୍ ଜାଳରେ ହିଁ, ଦେଖନ୍ତୁ, ମୁଁ ଏଇଠି 10ରୁ 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଆଉ 15 ମିନିଟ୍ ପରେ ବିଲକୁଲ ଆମର ଚିକେନରେ ସୋୟା ସସ୍ଟି ଆଉ ଆମେ ଯେଉଁ ଦେଇଥିଲେ ଗାର୍ଲିକ୍ ବିଲକୁଲ ଏକଦମ ଭାବରେ ଗୋଟେ ମାନେ ଭଲ ଭାବରେ ମିଶିଯାଇଛି। ଚିକେନର ଆଉ ଟିକେ ଭଲ ଟେଷ୍ଟ ଅଛି, ମୁଁ ସ୍କେଲିୟନ୍ ଆଉ କଞ୍ଚା ଲଙ୍କା ସାଙ୍ଗମାନେ ନେଇଯାଇଛି। ଆଉ ୟା ଉପରେ ଆମେ ଏବେ ଦେଇଦେବା। ଏବେ ଦେଖିପାରୁଥିବେ ଚିକେନ କେମିତି ବିଲକୁଲ ଆମର ପୁରା। ଏଠି ମୁଁ କିଛି ମାନେ ଗ୍ରୀନ୍ ଚିଲି ମଧ୍ୟ ଦେଇଦେଇଛି। ଆଉ ଦେଲା ପରେ ଆପଣ ଏଠି କ'ଣ କରିବେ ନା, ଚିକେନକୁ ଏଇ ଅବସ୍ଥାରେ ଆପଣମାନେ ପାଖାପାଖି ଆଉ 10 ମିନିଟ୍ ପାଇଁ ଛାଡ଼ିଦେବେ। ଏଇଠି ଆମେ ଯେତେ ସ୍ଲୋ ଜାଳରେ, ମାନେ ଯେତେ ଲୋ ଫ୍ଲେମ୍ରେ ଆମେ ମାନେ ୟାକୁ ଦେବା ବା ଚିକେନଟାକୁ ଆମେ ରୋଷ୍ଟ କରିବା, ଆମର ଏଇ ଚିକେନ ରୋଷ୍ଟ ଚିକେନ ରେସିପିଟି ଆମକୁ ବହୁତ ଟେଷ୍ଟ ହେବ। ଦେଖିପାରୁଥିବେ କେତେ ଜୁସି ବନିଛି ଏକଦମ ପୁରା। ଇଏ ଏବେ ଆମର ବିଲକୁଲ ରେଡ଼ି ହେଇଗଲାଣି ସାଙ୍ଗମାନେ। ମୁଁ ଏଇଠି ଗୋଟେ ପ୍ଲେଟ୍କୁ ଆମର ଏଇ ସବୁ ରୋଷ୍ଟ ଚିକେନକୁ ଏବେ କାଢ଼ି ନେଉଛି। ଆଉ ଏଇ ରେସିପିଟି ଆପଣମାନେ ଗୋଟେ ଥର ନିହାତି ବନାନ୍ତୁ, ଦେଖିବେ ଏକଦମ ପୁରା ମାନେ ଆପଣଙ୍କୁ କହିଲେ ଦିମାଗକୁ କ୍ଲିକ୍ କଲା ଭଳି ଏଇଟା ଗୋଟେ ରେସିପି। ବହୁତ ଡିଫରେଣ୍ଟ ରହିବ, ବହୁତ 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 ମାନେ ଗୋଟେ ଭଲ ଟେଷ୍ଟ ବି ରହିବ। ମାନେ ଏଇ ରେସିପିଟି ଘରେ ନିହାତି ବନାନ୍ତୁ, ଏକଦମ ପୁରା ସଫ୍ଟ ପୁରା ବନିବ। ଯେତେବେଳେ ବି ଆପଣମାନେ ୟାକୁ କାଟିବେ, ଦେଖନ୍ତୁ ପୁରା ଚିକେନକୁ କେମିତି ପୁରା, ଦେଖନ୍ତୁ କେତେ ପୁରା ସଫ୍ଟ ଆଉ ଜୁସି ବନିଛି। ଆପଣ ଗ୍ୟାସର ଫ୍ଲେମ୍କୁ ଯେତେବେଳେ ମାନେ ଲୋ ଫ୍ଲେମ୍ରେ ହିଁ ୟାକୁ ଆପଣ ପକାଇବେ, ଦେଖିବେ ଏମିତି ରେସିପି ମାନେ ପୁରା ଆପଣ ଖାଇବେ ନିହାତି ମାନେ ବାର ବାର ବନେଇଲା ଭଳି ଏ ରେସିପିଟି। ଆଶା କରୁଛି ସାଙ୍ଗମାନେ, ଆପଣଙ୍କ ରେସିପିଟି ନିହାତି ପସନ୍ଦ ଆସିଥିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ବା ରେସିପିଟି ପସନ୍ଦ ଆସିଛି, ତାହେଲେ ନିହାତି ଗୋଟେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାଫଳରେ ମୁଁ କୌଣସି ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ନିହାତି ଆପଣ ଦେଖିପାରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ।